ସର୍ଦ୍ଦାର ମାଡ଼ରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ଅଭିଯୋଗ ଆସିଛି ବଲାଙ୍ଗୀର ପାଟନାଗଡ଼ ଥାନା ଡୁମେରପଦର ଗାଁରୁ। ମୃତକ ହେଉଛନ୍ତି ଜଗଦୀଶ ମିର୍ଦ୍ଧା। ପଣ୍ଡାମୁଣ୍ଡା ଗାଁର ଦାଦନ ସର୍ଦ୍ଦାର ଭଗବାନ ବରିହା ଏବଂ ଶାନ୍ତି ବରିହା ଜଗଦୀଶକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଦାଦନ ଖଟିବାକୁ ଯିବା ପାଇଁ ଦାଦନ ସର୍ଦ୍ଦାର ଭଗବାନ କୁଆଡ଼େ ମୃତ ଜଗଦୀଶକୁ ଆଗୁଆ 1,30,000 ଟଙ୍କା ଦେଇଥିବା ଜଣାପଡ଼ିଛି। ତେବେ ଜଗଦୀଶ ପ୍ରତିଶ୍ରୁତି ନ ରଖିବାରୁ ତାଙ୍କୁ ଭଗବାନ ଏବଂ ତାଙ୍କ ସହଯୋଗୀ ଶାନ୍ତି ବରିହା ପ୍ରବଳ ମାଡ଼ ମାରିଥିଲେ। ଜଗଦୀଶକୁ ପ୍ରଥମେ ଗୁରୁତର ଅବସ୍ଥାରେ ପ୍ରଥମେ ପାଟନାଗଡ଼ ଏବଂ ପରେ ବଲାଙ୍ଗୀର ହସ୍ପିଟାଲରେ ଜଗଦୀଶକୁ ଭର୍ତ୍ତି କରାଯାଇଥିଲା। ହେଲେ ଗତକାଲି ଜଗଦୀଶଙ୍କର ମୃତ୍ୟୁ ହୋଇଛି। ଏନେଇ ତାଙ୍କ ପରିବାର ପକ୍ଷରୁ ପାଟନାଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଭଗବାନ ବରିହା ଆର୍ ଶାନ୍ତି ବରିହା। ତାପରେ ସୋମବାର ଦିନ ସକାଳେ ଆଣିଦେଲି ଯେ ସିରିୟସ୍ ଦେଇଥିଲି ମୋର୍ ବାପା। ସେ ପିଟି ପିଟି ମାରି ଦେଇଛି ଏଇଟା ମୋର୍ ବାପାକେ ଆର୍ ସିରିୟସ୍ କରିଦେଇଥିଲା ଆର୍ ଆଣିଦେଲା ଯେ ଆନ୍ନୁ ଆମେ ଏଇଟା ଇହାଦେ ମରିଗଲିନ।